ବଲାଙ୍ଗୀରରେ ଜିଲ୍ଲାସ୍ତରୀୟ ରେନ୍‌ବୋ ସ୍ୱାଭିମାନ ପଦଯାତ୍ରା ଆୟୋଜିତ ହୋଇଯାଇଛି। ଏହି ପଦଯାତ୍ରାରେ ଶତାଧିକ ଟ୍ରାନ୍ସଜେଣ୍ଡର ସାମିଲ ହୋଇଥିବା ଦେଖିବାକୁ ମିଳିଛି। ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ନିକଟରୁ ଏହି ପଦଯାତ୍ରା ଆରମ୍ଭ ହୋଇଥିଲା ବେଳେ ଏହା ଭୀମଭୋଇ ମେଡିକାଲ କଲେଜ ନିକଟକୁ ପହଞ୍ଚି ସେଠାରେ ଟ୍ରାନ୍ସଜେଣ୍ଡରମାନଙ୍କ ହକ୍ ପାଇଁ ଯେଉଁମାନେ ନିଜକୁ ବଳିଦାନ ଦେଇଛନ୍ତି କିମ୍ବା ଜୀବନ ତମାମ ଟ୍ରାନ୍ସଜେଣ୍ଡରମାନଙ୍କ ହକ୍ ପାଇଁ କାମ କରିଛନ୍ତି, ସେମାନଙ୍କ ଉଦ୍ଦେଶ୍ୟରେ ଏକ ସ୍ମୃତି ଅର୍ପଣ କାର୍ଯ୍ୟକ୍ରମର ଆୟୋଜନ କରାଯାଇଥିଲା।
ମୁଁ ମଦନଜିତ ହୋତା, District Social Security Officer, Balangir. ଆଜି ଆମର LGBTQ, ମାନେ ଆମର ଯେନ୍ଟା ଲେସବିଆନ୍, ଟ୍ରାନ୍ସଜେଣ୍ଡର, ଗେ, ସେଇଟା ଆମ ଜିଲ୍ଲା ଯାକର ସମସ୍ତଙ୍କର ଆଜି ଗୋଟେ ସଚେତନତା ର୍ୟାଲି ହେଉଛି। ଏଥିରେ ଆମର NGO ସାଥୀ ତରଫରୁ ଏଇଟା ଆୟୋଜନ କରାଯାଇଛି। ସାଥୀର ମିଳିତ ଆନୁକୂଲ୍ୟରେ ଏ ର୍ୟାଲି କରାଯାଇଛି। ଏତଦ୍ୱାରା ଆମର ଯେଉଁଟା ସମାଜରେ ଏମାନେ ଅବହେଳିତ ରହୁଛନ୍ତି, ଏମାନଙ୍କୁ ଟିକେ ଭିନ୍ନ ଦୃଷ୍ଟିରେ ଦେଖାଯାଉଛି, ସେଇଟା କେମିତି ମୁଖ୍ୟ ସ୍ରୋତରେ ସାମିଲ କରାଯିବ, ସେଇ ଦିଗରେ ଆମର ଏଇଟା ଗୋଟେ ବଡ଼ ପ୍ରୟାସ ହେଇଛି। ଏଇଟା ପ୍ରତିବର୍ଷ ଏଇଟା ଆୟୋଜନ କରାଯାଉଛି। ପ୍ଲସ୍ ଆମ ଡିପାର୍ଟମେଣ୍ଟ ତରଫରୁ ବି ଏମାନଙ୍କୁ ସମ୍ପୂର୍ଣ୍ଣ ସହଯୋଗ ଆମେ ସବୁବେଳେ କରିଆସୁଛୁ।
2009 ମସିହାରେ ବିଭିନ୍ନ ଗୋଷ୍ଠୀ ଭିତ୍ତିକ ଅନୁଷ୍ଠାନ ଓ ସାଥୀ NGO ସହଭାଗିତାରେ ଭୁବନେଶ୍ୱରଠାରେ ସର୍ବପ୍ରଥମେ ରେନ୍‌ବୋ ସ୍ୱାଭିମାନ ଶୋଭାଯାତ୍ରା ଆରମ୍ଭ ହୋଇଥିଲା। ଟ୍ରାନ୍ସଜେଣ୍ଡରମାନଙ୍କ ଅନ୍ୟମାନଙ୍କ ଭଳି ସମାଜରେ ସ୍ୱାଭିମାନ ସହ ବଞ୍ଚିବାର ଅଧିକାର ତଥା ସମସ୍ତ କ୍ଷେତ୍ରରେ ସମାନତା ଆଣିବା ଉଦ୍ଦେଶ୍ୟରେ ରେନ୍‌ବୋ ସ୍ୱାଭିମାନ ପଦଯାତ୍ରା ଆୟୋଜିତ ହୋଇଥିବା କୁହାଯାଇଛି।
ଆମର ଏଠି ଆଜି ଥର୍ଡ ଏଡିସନ୍ ହେଉଛି ଡିଷ୍ଟ୍ରିକ୍ଟ ଲେଭେଲ୍ ପ୍ରାଇଡ୍ ୱାକ୍ ବଲାଙ୍ଗୀର ଜିଲ୍ଲାରେ। ୟା ସାଙ୍ଗରେ ଆମେ ଅଲଗା ପାଞ୍ଚଟା ଜିଲ୍ଲାରେ ବି ପ୍ରାଇଡ୍ ୱାକ୍ କରୁଛୁ। ସୋ ଆଜି ଏଇଟା 2024ର ପ୍ରଥମ ପ୍ରାଇଡ୍ ୱାକ୍ ଡିଷ୍ଟ୍ରିକ୍ଟ ଲେଭେଲରେ। ଏଇ ଯେଉଁ ପ୍ରାଇଡ୍ ୱାକ୍ର ମେନ୍ ଉଦ୍ଦେଶ୍ୟ ହେଲା ଆମେ କେମିତି ଆମର ଯେଉଁ ଜେଣ୍ଡର ସେକ୍ସୁଆଲ୍ ମାଇନରିଟି ଯେଉଁ କମ୍ୟୁନିଟି ଅଛନ୍ତି, ଯେଉଁମାନେ ଟ୍ରାନ୍ସଜେଣ୍ଡର, ଗେ, ଲେସବିଆନ୍ ଆଇଡେଣ୍ଟିଫାଏ କରନ୍ତି, ସେମାନେ କେମିତି ପବ୍ଲିକରେ ଆସିକି ତାଙ୍କର ଆଇଡେଣ୍ଟିଟିକୁ ନେଇକି ପ୍ରାଉଡ୍ ଫିଲ୍ କରନ୍ତି, ଯେଉଁମାନେ ବହୁତ ସାରା ସାକ୍ରିଫାଇସ୍ କରିଛନ୍ତି। ସୋ ତାଙ୍କ ପାଇଁ ଗୋଟେ ସଲିଡାରିଟି ଗେଟ୍ ଟୁଗେଦର କରିବୁ ଆଣ୍ଡ ଦେନ୍ ତାପରେ will end over.
ବଲାଙ୍ଗୀରରୁ ଗୁପ୍ତେଶ୍ୱର ପୃଷ୍ଟିଙ୍କ ରିପୋର୍ଟ, ଖବର ଓଡ଼ିଶା।